ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ,
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା ଆପଣଙ୍କୁ ସ୍ୱାଗତ କରୁଛି ଆମ ରୋଷେଇର ଏକ ନୂଆ ଅଧ୍ୟାୟ।
ଆମ ରୋଷେଇ,
ସାଧାରଣତଃ ଆମ ଓଡ଼ିଆ ଲୋକମାନେ ବଳି ଯାଇଥିବା ଭାତକୁ ପଖାଳ ଭାତ କରିଦିଅନ୍ତି, ନହେଲେ ଫିଙ୍ଗି ଦିଅନ୍ତି। କିନ୍ତୁ ଆଜି ଆମ ପାଖରେ ଏକ ଏମିତି ଗେଷ୍ଟ ଅଛନ୍ତି ଯିଏ ବଳି ଯାଇଥିବା ଭାତ ଦ୍ୱାରା ଆମକୁ ଏକ ନୂଆ ରୋଷେଇ ଶିଖାଇବେ। ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ। ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ଆମ ଶୋକୁ ସ୍ୱାଗତ।
Thank you.
ଆପଣଙ୍କର ନାଁ କ'ଣ ଆଉ ଆପଣ କ'ଣ କରନ୍ତି?
ମୋ ନାଁ ଶିଳ୍ପୀ ସମ୍ପତ ଆଉ ମୁଁ ଜର୍ଣ୍ଣାଲିଷ୍ଟ ଅଛି।
ଆଜି ଆପଣ ଆମକୁ କ'ଣ କରିକି ଦେଖାଇବେ?
ମୁଁ ଆଜି ଲେଫ୍ଟ ଓଭର ରାଇସ୍ରେ ପାଇନାପଲ୍ ଶ୍ରିମ୍ପ ଫ୍ରାଇଡ୍ ରାଇସ୍ ବନେଇକି ଦେଖେଇବି।
ଆମ ରୋଷେଇ।
ମ୍ୟାଡ଼ାମ, ଏହା ପ୍ରସ୍ତୁତ କରିବା ପାଇଁକି କ'ଣ କ'ଣ ସାମଗ୍ରୀର ଆବଶ୍ୟକ ରହିଛି?
ଫାର୍ଷ୍ଟ ଅଫ୍ ଅଲ୍ ଆମେ ତ ୟୁଜ୍ କରିବା ଲେଫ୍ଟ ଓଭର ରାଇସ୍, ତା ସହିତ ପ୍ରନ୍ସ, ଚିଙ୍ଗୁଡ଼ି, ଅଣ୍ଡା ଆଉ ଭେଜିଟେବଲ୍ସରେ ଯେଉଁଟା ବି ଆପଣଙ୍କର ଇଚ୍ଛା ଅନୁସାରେ ସେଇଟା ୟୁଜ୍ କରିପାରିବେ। ମୁଁ ୟୁଜ୍ କରୁଛି ରେଡ଼୍ ଆଉ ୟେଲୋ କ୍ୟାପ୍ସିକମ୍, ତା ଛଡ଼ା ମୁଁ ୟୁଜ୍ କରୁଛି ବ୍ରକଲି, କାଜୁ, ତାପରେ ଚପ୍ଡ କିଛିଟା ଅଦା ଆଉ ରସୁଣ, ସୟ ସସ୍, ଲୁଣ ଆଉ ତେଲ।
ଏବେ ତ ଜାଣିଲେ ଆବଶ୍ୟକୀୟ ସାମଗ୍ରୀ। ଚାଲନ୍ତୁ ଦେଖିନେବା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ମ୍ୟାଡ଼ାମ କ'ଣ କରିବା?
ପ୍ରଥମେ ଆମେ ପାଇନାପଲ୍ଟାକୁ କାଟିବା, ସେଇଟା ଲେନ୍ଥ ୱାଇଜ୍ କାଟିବା, କାହିଁକିନା ସେଇଥିରେ ହିଁ ମୁଁ ସର୍ଭ କରିବି।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ, ଚାଲନ୍ତୁ ଆମେ ସପୁରୀ କାଟି ନେବା।
ମୁଁ ୟାକୁ ଲେନ୍ଥ ୱାଇଜ୍ କାଟିବି ଏମିତି,
ମ୍ୟାଡ଼ାମ, ଏମିତି କାଟୁଛନ୍ତି କ'ଣ ପାଇଁ କି?
କାହିଁକିନା ୟାର ମୁଁ ଦେଖାଉଛି ଏବେ ହାଫ୍ କରିକି।
ଆଜ୍ଞା, ଆରାମସେ। ବର୍ତ୍ତମାନ ଆମର ସପୁରୀଟି କଟା ହୋଇଗଲା। ତାପରେ ମ୍ୟାଡ଼ାମ କ'ଣ କରିବା?
ତାପରେ ୟାକୁ ଆମେ ପୁରା ୟା ଭିତରଟା ଦେଇକି କାଟିବା, ଆଉ ଗୋଟେ ଖାଲି ଆଉଟର ସେଲ୍ଟା ଖାଲି ରହିବ ଆଉ ଭିତର ଫ୍ରୁଟ୍ଟା ପୁରା ବାହାରିଯିବ।
ହଁ, ଆଚ୍ଛା, ଭିତରର ଫଳଟାକୁ ଆମେ ବାହାର କରିଦେବା।
ହଁ,
ଠିକ୍ ଅଛି ମ୍ୟାଡ଼ାମ। ଦେଖନ୍ତୁ ଦର୍ଶକ ବନ୍ଧୁ କେମିତି କାଟୁଛନ୍ତି, ମୋତେ ତ ପ୍ରୋସେସଟି ବହୁତ କଷ୍ଟ ଲାଗୁଛି, ଫିର୍ ବି ଛୋଟ ଛୋଟ କ୍ୟୁବ୍ ହିସାବରେ ଆମର ସପୁରୀ ବାହାରୁଛି। ଏବେ ୟାକୁ କ'ଣ କରିବା?
ଏବେ ୟାକୁ ପୁରାଟାକୁ ବାହାର କରିବା ସ୍କୁପ୍ କରିକି।
ଠିକ୍ ଅଛି, ସବୁ ସପୁରୀକୁ ଆମେ ବାହାର କରିକି ଗୋଟେ ଅଲଗା ପାତ୍ରକୁ କାଢ଼ି ନେବା। ମ୍ୟାଡ଼ାମ ଆରାମସେ କରନ୍ତୁ।
ସେଟା ଇଏଟା ବାଲାନ୍ସଟା ରହୁନି ନା, ସେଥିପାଇଁ।
ତ ଆପଣ ଦେଖୁଥିବେ କେମିତି କଷ୍ଟରେ ବହୁତ କାଢୁଛନ୍ତି ସେ,
ଏଇଟା ଟିକେ କେୟାରଫୁଲି କାଢ଼ିବାକୁ ପଡ଼ିବ, ନହେଲେ ବାହାରେ ଛୁରୀଟା ଲାଗିଗଲେ ସେଟା ଭାଙ୍ଗିଯିବ।
ତାର ବାହାର ଇଏଟା କଟ୍ ହେଇଯିବ।
ହଁ,
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଆରାମସେ କାଢ଼ନ୍ତୁ। କାଟିବା ସମୟରେ ବହୁତ ସାବଧାନତା ସହିତ କାଟିବାକୁ ପଡ଼ିବ, କାହିଁକିନା ଏଇଟା ବହୁତ କଷ୍ଟ। ମ୍ୟାଡ଼ାମ ଏବେ କ'ଣ କରିବା?
ଏଇଟା ତ କଟିଯାଇଛି ପୁରା। ତାପରେ ବି ୟାକୁ ସ୍କୁପ୍ କରିକି ଗୋଟେ ବୋଲ୍ରେ ଅଲଗା କରିକି ମୁଁ ରଖିଦେବି।
ଠିକ୍ ଅଛି, ୟାକୁ ଅଲଗା କାଢ଼ିଦେବା। ଯେହେତୁ ଇଏ ଗୋଟେ ଛୋଟ ଛୋଟ କ୍ୟୁବ୍ ଟାଇପ୍ର ରହିଛି, ଯାହାଦ୍ୱାରା ଆମକୁ ଖାଇଲା ଟାଇମ୍ରେ ମଧ୍ୟ ଟେଷ୍ଟି ଲାଗିବ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଠିକ୍ ଅଛି ମ୍ୟାଡ଼ାମ, ଚାଲନ୍ତୁ କାଢ଼ିଦେବା। ବହୁତ ହି ସୁନ୍ଦର ସୁନ୍ଦର ପିସ୍ ହିସାବରେ ବାହାରୁଛି। ଠିକ୍ ଅଛି, ଆକୁ ଆମେ ଏବେ ସାଇଡ୍ କରିଦେବା। ଏବେ କ'ଣ କରିବା ମ୍ୟାଡ଼ାମ?
ପାଇନାପଲ୍ ତ କାଟିକି ଅଲଗା ରଖିଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ହେଉଛି ଚିଙ୍ଗୁଡ଼ି ଭାଜିବା ଷ୍ଟାର୍ଟ କରିବା, ଆଉ ତା ସାଙ୍ଗେ ଯେଉଁ ସବୁ ପରିବା ଏଗୁଡ଼ା କଟା ହେଇକି ରହିଛି ସେଇଟା।
ଠିକ୍ ଅଛି, ତାହେଲେ ଆରମ୍ଭ କରିବା ମ୍ୟାଡ଼ାମ।
ଗ୍ୟାସ୍ ଅନ୍ କର, ଆପଣ ଗ୍ୟାସ୍ ଲଗାନ୍ତୁ।
ହଁ, ଟିକେ ଗରମ ହେଇଗଲା ପରେ ମ୍ୟାଡ଼ାମ ଏଥିରେ କ'ଣ ପକେଇବା?
ତେଲ ଏଥିରେ ଆଗ ରିଫାଇଣ୍ଡ ଅଏଲ୍ ପକାଇବା।
ଆଚ୍ଛା, ଟିକେ ଗରମ ହେଇଗଲା ପରେ ଆମେ ରିଫାଇଣ୍ଡ ଅଏଲ୍ ପକେଇବା।
ଗରମ ହେବା ଟାଇମ୍ରେ ମୁଁ ଚିଙ୍ଗୁଡ଼ିରେ ଆଗ ଟିକେ କିଛି ଯେଉଁ କଟା ଅଦା ରସୁଣ ଅଛି ସେଇଟା ପକାଇବି, ଆଉ ତା ସାଙ୍ଗରେ ଟିକେ ଲୁଣ ପକାଇକି ଖାଲି ଟିକେ ଗୋଳେଇ ଦେବି।
ଆଚ୍ଛା,
ଏଇଟା ରସୁଣ ଆଗ ପଡ଼ିଲା,
କିଛି କଟା ଯାଇଥିବା ରସୁଣ ପକାଇଲେ, ତାପରେ କିଛିଟା କଟା ଯାଇଥିବା ଅଦା ମଧ୍ୟ ପକେଇବା ଏଥିରେ। ତାପରେ ଏଥିରେ କ'ଣ ପଡ଼ିବ ମ୍ୟାଡ଼ାମ?
ତାପରେ ମୁଁ ଟିକେ ଲୁଣ ପକାଇବି ସ୍ୱାଦ ଅନୁସାରେ।
ଠିକ୍ ଅଛି, ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଏଥିରେ ପକାଇବା। ତାପରେ ଏହାକୁ ଗୋଳାଇବା। ସେତିକି ମଧ୍ୟରେ ଆମର ପ୍ୟାନ୍ ଗରମ ହେଇଯାଇଥିବ, ଆମେ ତେଲ ପକାଇବା।
ମୁଁ ଟିକେ ରସୁଣ ପକାଇ ଦେଉଛି। ଅଦା ଟିକେ କମ୍ ରଖିବି, ଅଦା ମାନେ ଗୋଟେ ଚାମଚ ହିସାବରେ ରଖିବି, ରସୁଣ ତାର ଡବଲ୍ କ୍ୱାଣ୍ଟିଟି।
ଠିକ୍ ଅଛି। ଆମେ ଅଦା ଯେତିକି ପକାଇବା ତାର 2 ଗୁଣା ରସୁଣ ପକାଇବା। ଅଦା କଟାଯାଇଥିବା ଅଦା, କଟାଯାଇଥିବା ରସୁଣ ଓ ଲୁଣ ପକାଇ ଚିଙ୍ଗୁଡ଼ିକୁ ଭଲ ଭାବେ ଗୋଳାଇ ଦେବା। ତାପରେ ଗରମ ହୋଇଥିବା ପ୍ୟାନରେ ପକାଇ ଭାଜିବା। ମ୍ୟାଡ଼ାମ୍, ହେଇଗଲା ନା ଏବେ?
ହଁ, ହେଇଗଲା। ଏଇଟା ଖାଲି 2 ମିନିଟ୍ସ ଖାଲି ସାଇଡ଼୍ରେ ରଖିବା, ସେଇଟା ତେଲ ଗରମ ହଉ ହଉ ତାପରେ ଭାଜିବା।
ଠିକ୍ ଅଛି ମ୍ୟାଡ଼ାମ୍, ତାହେଲେ ତେଲ ପକାଇଦେବା। ପ୍ୟାନ୍ଟା ଅଲରେଡ଼ି ଗରମ ହେଇଗଲାଣି।
ନିଶା, ଆପଣ ତେଲ ପକାନ୍ତୁ। ଅଳ୍ପ ପକେଇବି।
ଆପଣ ହିଁ ପକାଇ ଦିଅନ୍ତୁ।
ତେଲ ପକାଉଛି, ରିଫାଇଣ୍ଡ ଅଏଲ୍ ୟୁଜ୍ କରାହେବ।
ହଁ, ମ୍ୟାଡ଼ାମ୍, ଏଥିରେ କେତେ ପରିମାଣର ତେଲ ପକାହବ?
ଆବାଉଟ୍ 2 ଚାମଚ, 2 ଚାମଚ ପକେଇବା।
2 ଚାମଚ ପକାଇବା। ବହୁତ ଆମେ କମ୍ ତେଲରେ କରୁଛେ, ଯାହାଦ୍ୱାରା ଏକ ହେଲ୍ଦି ଖାଦ୍ୟ ମଧ୍ୟ ହେଇପାରିବ ଇଏ। ଏବେ ତେଲ ଗରମ ହେଇଗଲାଣି, ଆମେ ଚୁଙ୍ଗୁଡ଼ି ଗୁଡ଼ାକୁ ଭାଜିଦେବା।
ପକେଇବେ।
ଆଜ୍ଞା, ଚୁଙ୍ଗୁଡ଼ି ପକାଇଦେବା।
ଚିଙ୍ଗୁଡ଼ି ଗୁଡ଼ା ଆଗରୁ ସଫା କରିକି ତାର ଡି ଭେନ୍ କରିକି ରଖାହେଇଛି, ତାର ଭେନ୍ଟା କଢ଼ା ହେଇଯାଇଛି।
ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏଇ ଯେଉଁ ରୋଷେଇ, ଇଏ ଆପଣଙ୍କର ହବି? ଆପଣଙ୍କୁ ରୋଷେଇ କରିବାକୁ ପସନ୍ଦ ନା ଏକ ଦାୟିତ୍ୱ ଭାବରେ ରୋଷେଇ କରନ୍ତି?
ନା, ଦାୟିତ୍ୱ ବିଲକୁଲ ବି ନୁହେଁ, ଏଇଟା ହବି ହିସାବରେ ମୁଁ କରେ ସବୁବେଳେ। ମୁଁ ବହୁତ ଛୋଟ ଟାଇମ୍ରୁ ମୁଁ ରନ୍ଧା ଷ୍ଟାର୍ଟ କରିଥିଲି। କ୍ଲାସ୍ 8ରୁ ଥିଲା ବେଳକୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା କୁକିଂରେ। ଆମ ଘରେ ଯିଏ କାମ କରନ୍ତି, ଯିଏ ପ୍ରତାପ ଭାଇ, ଆମ ଘରେ ଯେତେବେଳେ ନୂଆ ନୂଆ ଆସିଲେ, ସେ ଆଗରୁ ଢାବାରେ କାମ କରୁଥିଲେ। ତ ତାଙ୍କ ରନ୍ଧା ବହୁତ ଭଲ ଲାଗେ ମୋତେ, ସବୁବେଳେ ଇଚ୍ଛା ହୁଏ ତାଙ୍କଠୁ ଶିଖିବା ପାଇଁ। ସିଏ ହିଁ ମୋତେ ଶିଖେଇଛନ୍ତି ପ୍ରାୟ।
ମ୍ୟାଡ଼ାମ୍, ଚିଙ୍ଗୁଡ଼ିକୁ କେତେ ସମୟ ଭାଜିବା?
ବେଶୀରୁ ବେଶୀ 2-3 ମିନିଟ୍, ନହେଲେ ରବରି ହେଇଗଲେ ଭଲ ଲାଗିବନି।
ମାନେ ଜଷ୍ଟ ଟିକେ ନାଲି ହବା ପର୍ଯ୍ୟନ୍ତ ଚିଙ୍ଗୁଡ଼ିକି ଭାଜିବା।
ଜଷ୍ଟ ହଁ, ଟିକେ।
ବେଶୀ ଟାଣ କରିବାନି, ଚିଙ୍ଗୁଡ଼ିକୁ ନରମ ନରମ ଟାଇପ୍ର ଭାଜିବା, ଯେମିତି 2-3 ମିନିଟ୍ ମ୍ୟାକ୍ସିମମ୍ ଆମେ ଚିଙ୍ଗୁଡ଼ିଟିକୁ ଭାଜିବା। ଚିଙ୍ଗୁଡ଼ି ଅଲରେଡ଼ି ନାଲି ହେଇଗଲାଣି, ଆମେ କାଢ଼ିଦେବା ଚିଙ୍ଗୁଡ଼ିଟିକୁ।
ହଁ,
ମ୍ୟାଡ଼ାମ୍, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆମର ତ ଜଏଣ୍ଟ ଫ୍ୟାମିଲି, ମା, ବାପା, ଦାଦା, ଖୁଡ଼ି, ସବୁ ଭାଇ ଭଉଣୀମାନେ ଅଛନ୍ତି। ସେମାନେ ସବୁ ବାହାରେ ବାହାରେ ରହୁଛନ୍ତି କେତେ ଜଣ, ଆଣ୍ଡ ମୋର ହଜବେଣ୍ଡ ଅଛନ୍ତି।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍, ଇଏ ହେଇଗଲାଣି ବୋଧେ, ଆକୁ ଗୋଟେ ଅଲଗା ପାତ୍ରକୁ କାଢ଼ି ନେବା।
ହଁ, ଆଉ ଟିକେ, ଆଉ 1 ମିନିଟ୍ ଦେବା ତାପରେ।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କର ଫେଭରାଇଟ୍ ଡିଶ୍ କ'ଣ?
ମୋର all time favourite chicken biryani.
ଆଜ୍ଞା,
ସେଇଟା ରାନ୍ଧିବାକୁ ବି ସବୁଠୁ ବେଶୀ ଭଲ ଲାଗେ ଆଉ ଖାଇବାକୁ ବି ବେଶୀ ଭଲ ଲାଗେ।
ଚିକେନ୍ ଟାଇମ୍ ବିରିୟାନୀ। ଆପଣ ଚିକେନ୍ ବିରିୟାନୀ ଘରେ ବି ବନେଇକି ଖାଆନ୍ତି?
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରିଥିଲି ଯେତେବେଳେ ମୁଁ କ୍ଲାସ୍ 10th ସରିଥିଲା, ତାପରେ ପରେ କରିଥିଲି। ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ନହେଲେ ଆମ ଘରେ କେବେ ବିରିୟାନୀ ଏମିତି ରନ୍ଧା ହୁଏନି। ମୁଁ ଷ୍ଟାର୍ଟ କଲି, ତାପରେ ଅଲମୋଷ୍ଟ ମନ୍ଥରେ ଥରେ ତ ନିଶ୍ଚୟ ରନ୍ଧା ହୁଏ ବିରିୟାନୀ।
ଆଚ୍ଛା, ଆମକୁ କେବେ ମ୍ୟାଡ଼ାମ୍ ଚିକେନ୍ ବିରିୟାନୀ କରି ମଧ୍ୟ ଖୁଆଇବେ।
ସିଓର, ମୁଁ କୋଲକାତା ଷ୍ଟାଇଲ୍ ବିରିୟାନୀଟା ଭଲ ବନେଇ ପାରେ, ତ ନେକ୍ସଟ ଟାଇମ୍ ମୁଁ ବନେଇଲେ ଆପଣଙ୍କୁ ଇନଭାଇଟ୍ କରିବି।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଆଇଟମଟା ଆଜି ଆପଣ ଆମକୁ ଦେଖାଉଛନ୍ତି, ଆଗରୁ କେବେ ଏହାକୁ ବନେଇଛନ୍ତି?
ହଁ, ମୁଁ ପ୍ରାୟ ବହୁତ ଥର ବନାଏ। ଲେଫ୍ଟ ଓଭର ରାଇସ୍ ରହିଗଲେ ମୁଁ ମୋଷ୍ଟଲି ଏଇଟା ହିଁ ବନାଏ।
ବଳି ଯାଇଥିବା ରାଇସ୍ରେ ଆପଣ ଏମିତି ବନାନ୍ତି ତ?
ତ ହଁ, ଆଉ ଯଦି ପାଇନାପଲ୍ ଯଦି ଥିବ ଘରେ, ତାହେଲେ ତ ନିଶ୍ଚୟ ବନାଏ ଏଇଟା।
ଆଚ୍ଛା, ଆପଣ ଫ୍ୟାମିଲିର ମେମ୍ବରମାନଙ୍କ ଫିଡ଼ବ୍ୟାକ୍ କ'ଣ ଥାଏ ଏଇଟା ଖାଇସାରିଲା ପରେ?
ସମସ୍ତଙ୍କୁ ବହୁତ ପସନ୍ଦ ହୁଏ, ସେଥିପାଇଁ ମୁଁ ବନାଏ।
ଠିକ୍ ଅଛି, ଅଲମୋଷ୍ଟ ଚିଙ୍ଗୁଡ଼ି ହବା ହବା ହେଇଗଲାଣି।
ହେଇଗଲାଣି।
ବର୍ତ୍ତମାନ ଆମେ ଚିଙ୍ଗୁଡ଼ିଟିକୁ ଅଲଗା ପାତ୍ରକୁ କାଢ଼ି ନେବା। ରେଡ୍ ରେଡ୍ ଚିଙ୍ଗୁଡ଼ି ହେଇଯାଇଛି। ତାପରେ ଆମେ ଏହାର ପର ପ୍ରୋସେସ୍ ମଧ୍ୟ କରିବା। ମ୍ୟାଡ଼ାମ୍, ଆରାମସେ କାଢ଼ନ୍ତୁ।
ହଁ,
ମ୍ୟାଡ଼ାମ୍, ତଥାପି ବି ଆପଣ କେତେ ଚିଙ୍ଗୁଡ଼ି ନେଇଛନ୍ତି?
ଏଇଟା ପ୍ରାୟ 300 ଗ୍ରାମ୍ସ, ମାନେ ସଫା କଲା ପରେ 300 ଗ୍ରାମ୍ସ ଚିଙ୍ଗୁଡ଼ି ରହିଛି।
ଆଚ୍ଛା, କେତେ ଚାଉଳକୁ 300 ଗ୍ରାମ୍ସ ଆପଣ ନେଇଛନ୍ତି?
ଚାଉଳ ବି ଆବାଉଟ୍ ମାନେ ସେ 400 ଗ୍ରାମ ହେବ।
400 ଗ୍ରାମ ଚାଉଳରେ 300 ଗ୍ରାମ ପରିମାଣର ଚିଙ୍ଗୁଡ଼ି ଆପଣ ନେଇଛନ୍ତି।
ହଁ,
ତ ମ୍ୟାଡ଼ାମ୍, ଏବେ ଚିଙ୍ଗୁଡ଼ି ତ ବାହାରିଗଲାଣି, ତାପରେ କ'ଣ କରିବା?
ପଡ଼ିଗଲା, ସୋୟା ସସ୍ ପଡ଼ିଗଲା। ଆଉ ଟିକେ ତେଲ ପକେଇକି ତାପରେ ଯେଉଁ ପରିବା ଗୁଡ଼ା ଭାଜିବା।
ଆଚ୍ଛା, ଠିକ୍ ଅଛି। ପରିବା ଗୁଡ଼ାକୁ ଅଳ୍ପ ଅଳ୍ପ ଭାଜିବା।
ହଁ,
ହଁ, ଠିକ୍ ଅଛି ମ୍ୟାଡ଼ାମ୍। ତେଲଟି ଗରମ ହେଇଗଲା, ତାପରେ ଆମେ ପକେଇବା।
ଟିକେ ହାଇ କରୁଛି। ତାପରେ ଏବେ ମୁଁ ପରିବା ପକେଇବି ଯେଉଁ କଟା ହେଇଥିବା କ୍ୟାପ୍ସିକମ୍,
ଠିକ୍ ଅଛି। ଯେମିତି ଆପଣ ମ୍ୟାମ୍ କ୍ୟାପ୍ସିକମ୍ ପକାଉଛନ୍ତି, ଆମେ ଏଥିରେ ଅଲଗା କେଉଁ କେଉଁ ପରିବା ସବୁ ନେଇପାରିବା?
ଗାଜର ପକେଇ ପାରିବେ, ବିନ୍ସ ପକେଇ ପାରିବେ। କ୍ୟାପ୍ସିକମ୍ରେ ଟିକେ ଟେଷ୍ଟଟା ଟିକେ ବେଶୀ ଭଲ ଆସେ, ମାନେ ପାଇନାପଲ୍ ସହିତ
ହଁ, ମାନେ ଯେଉଁ ବି ପରିବା ଆମର ଘରେ ଥିବ, ଆମେ ସେଇ ପରିବାକୁ ୟୁଜ୍ କରିକି ଏଇଟା ବନେଇ ପାରିବା।
ୟୁଜ୍ କରିପାରିବେ। ହଁ,
ଯେମିତିକି ମ୍ୟାଡ଼ାମ୍ କହିଲେ, ଆମେ କୌଣସି ବି ପରିବା ଏଇଥିରେ ୟୁଜ୍ କରିପାରିବା। ଆପଣଙ୍କ ପାଖରେ ଯାହା ବି ଥାଉ, ଯେମିତିକି କ୍ୟାପ୍ସିକମ୍ ହଉ, ବ୍ରୋକୋଲି ହଉ, କି ବିନ୍ସ ହଉ, ଅଲଗା ଯେଉଁ ବି ପରିବା ଆପଣଙ୍କ ପାଖରେ ଥାଉ, ଏହାକୁ ପକେଇକି ଆମେ ଆହୁରି ହେଲ୍ଦି ମଧ୍ୟ ବନେଇ ପାରିବା। ତ ମ୍ୟାଡ଼ାମ୍, ଆକୁ ଆମେ କେତେ ସମୟ ପର୍ଯ୍ୟନ୍ତ ଭାଜିବା?
ସେଇ 2-3 ମିନିଟ୍ସ, ତାଠୁ ବେଶୀ ନୁହେଁ।
ଆଚ୍ଛା, ତ ମ୍ୟାଡ଼ାମ୍, ଆପଣ ଫ୍ରି ଟାଇମ୍ରେ କ'ଣ କରିବାକୁ ଭଲ ପାଆନ୍ତି?
ଫ୍ରି ଟାଇମ୍ରେ ସବୁବେଳେ ଫୁଡ଼୍ ଭିଡ଼ିଓଜ୍ ଦେଖୁଥାଏ, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ସବୁବେଳେ ମୁଁ ରିସର୍ଚ୍ଚ କରୁଥାଏ। ଗୋଟେ ୱେରେ ମୁଁ କେବେ ଷ୍ଟିକ୍ କରେନି ରେସିପିର, ମୁଁ ସବୁବେଳେ ତାକୁ ଆହୁରି ଆହୁରି ଇନୋଭେସନ୍ କେମିତି କ'ଣ ହେଇପାରିବ ସେଇଟା ମୁଁ ସବୁବେଳେ ଚେଷ୍ଟା କରେ।
ଏଇଟା ଗୋଟେ ଆପଣଙ୍କର ବହୁତ ଭଲ ପ୍ରୟାସ, ଆପଣ ଆମକୁ ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ ମଧ୍ୟ ବନେଇକି ଦେଖାଉଛନ୍ତି। ତ ମ୍ୟାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ସବୁଠୁ ଖୁସିର ମୁହୂର୍ତ୍ତ ଆପଣଙ୍କ ଜୀବନରେ କ'ଣ ଅଛି? ହଁ
ସେଇ ସେମ୍ ପ୍ୟାନ୍ରେ ହିଁ ମୁଁ ଖାଲି ଟିକେ ତେଲ ସାଇଡ଼୍ରେ କରିକି ମୁଁ ଟିକେ କାଜୁ ଟିକେ ଫ୍ରାଏ କରିକି ରଖିବି।
ଆଜ୍ଞା। ଆଚ୍ଛା।
ତାପରେ ତା ସାଇଡ଼୍ ସାଇଡ଼୍ରେ ମୁଁ ଅଣ୍ଡା ବି ସ୍କ୍ରାମ୍ବଲ୍ କରିବି, ତାକୁ ଭୁଜିଆ ଟାଇପ୍ର।
ଆଚ୍ଛା, ତା ସାଇଡ଼ରେ କାଜୁ।
ହଁ,
ଏହା ବଦଳରେ ଆମେ କାଜୁ ପାଖରେ ଆଲମଣ୍ଡ ହଉ ୟା ଫିର୍ କିସମିସ୍ ହଉ ବି ପକେଇ ପାରିବା ଏଇଥିରେ।
କିସମିସଟା ଯିବନି ୟାର ଫ୍ଲେଭର ପ୍ରୋଫାଇଲ୍ ସହିତ, ତ କାଜୁ କି ଆମଣ୍ଡସ୍ ନହେଲେ ବାଦାମ ବି ପକେଇ ଦେଇପାରିବେ ଆପଣ।
ଆଚ୍ଛା, ମାନେ ଟିକେ ହେଲ୍ଦି ବନେଇବା ପାଇଁ କି କାଜୁ, ବାଦାମ, ଆଲମଣ୍ଡ ସେଇଟା ସବୁ ପକେଇ ପାରିବା।
ହଁ, ତାର ଟିକେ କ୍ରଞ୍ଚ ପାଇଁ ତ ଭେଜିଟେବଲ୍ସ ରହିଲା, ଆଉ ଏଇଟା ବି ଟିକେ କାଜୁ ବି ଭଲ ଆଡ଼୍ କରିବ ତାକୁ ଫ୍ଲେଭରକୁ।
ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ତ ଆମେ ସବୁକୁ ଅଳ୍ପ ଅଳ୍ପ ଭାଜିବା, ଯେମିତି ତାର କଞ୍ଚାର ଫ୍ଲେଭରଟା ଏଥିରେ ରହିବ।
ହଁ,
ଠିକ୍ ଅଛି। ଏବେ ଆପଣ ଦେଖିପାରୁଥିବେ କାଜୁ ଭଜା ଚାଲିଛି ସାଇଡ଼୍ରେ, ସାଇଡ଼୍ରେ ଆମର କ୍ୟାପ୍ସିକମ୍, ବ୍ରୋକୋଲି ମଧ୍ୟ ଭଜା ଚାଲିଛି। ତା ସାଇଡ଼୍ରେ ମ୍ୟାଡ଼ାମ୍ ଯେମିତି କହିଲେ, ଆମେ ଏବେ ଅଣ୍ଡାକୁ ମଧ୍ୟ ଭାଙ୍ଗିବା। ଏଇଠି ଅଣ୍ଡା ଡାଇରେକ୍ଟ ଆପଣ ଏଇଠି ହିଁ ସାଇଡ଼୍ରେ ଭାଙ୍ଗିକି ତାକୁ ଭାଜି ଦେଇପାରିବେ। ତ ମ୍ୟାଡ଼ାମ୍, ଏଥିରେ ଆମେ କେତେଟା ଅଣ୍ଡା ପକେଇବା?
ଦିଟା ମୁଁ ପକାଉଛି।
ଆଚ୍ଛା, 2ଟା ଅଣ୍ଡା ପକେଇବା।
ଆପଣ ଚାହିଁଲେ ଏଇଟା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ବି ଓମିଟ୍ କରିଦେଇ ପାରିବେ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଏଥିରେ ଚିକେନ୍ ବି ପଡ଼ିପାରିବ?
ଚିକେନ୍ ପକେଇ ପାରିବେ,
ଆଚ୍ଛା, ତ ଏଥିରେ ଆମେ ଅଣ୍ଡା ବି ପକେଇ ପାରିବା, ମ୍ୟାଡ଼ାମ୍ ଯେମିତି କହିଲେ ଚିକେନ୍ ମଧ୍ୟ ପକେଇ ପାରିବା।
କିନ୍ତୁ ମୁଁ
ଅଲରେଡ଼ି ତ ପ୍ରନ୍ ପଡ଼ୁଛି ଆପଣ ଦେଖିଲେ।
ହଁ,
ତ ଏଇଟା ଗୋଟେ ମିକ୍ସଡ ଫ୍ରାଏଡ୍ ରାଇସ୍ ହେଇପାରିବ ଆମର।
ଏବେ ମୁଁ ଅଣ୍ଡାଟାକୁ ଭୁଜିଆ କରିଦେଉଛି, ସ୍କ୍ରାମ୍ବଲ୍ କରିଦେଉଛି ଟିକେ।
ଠିକ୍ ଅଛି। ଏବେ ଆମେ ଅଣ୍ଡା ଭୁଜିଆ ବନେଇଦେବା, ତାପରେ ସବୁ ଯାକ ଗୋଳାଇଦେବା।
ଅଲଗା ଅଲଗା କରିକି ବି ଆପଣ କାଢ଼ି ପାରିବେ, ବଟ୍ ମୁଁ ପ୍ରିଫର୍ କରେ ଥରକରେ ଗୋଟେ ଜାଗାରେ ହିଁ, ୱାନ୍ ପ୍ୟାନ୍ ଡିଶ୍।
ହଁ, ଯେମିତିକି ମ୍ୟାଡ଼ାମ୍ କହିଲେ, ଆମେ ୟାକୁ ଗୋଟେ ଗୋଟେ ଅଲରେଡ଼ି କାଢ଼ିକି ଗୋଟେ ପାତ୍ରରେ ରଖିକି ଗୋଟେ ଗୋଟେ ୟୁଜ୍ କରିପାରିବା, କିନ୍ତୁ ଗୋଟେ ପ୍ୟାନ୍ରେ କରିବା ଦ୍ୱାରା ଆମର ବାସନ ବି କମ୍ ୟୁଜ୍ ହେବ ଏବଂ ସମୟ ବି କମ୍ ଲାଗିବ, ଯାହାଦ୍ୱାରା ଆମେ ଜଲ୍ଦି ଜଲ୍ଦି ଫ୍ରାଏଡ୍ ରାଇସ୍ଟି ବନେଇ ପାରିବା।
ଏବେ ପ୍ରାୟ ସବୁ ଯାକ ହେଇ ଆସିଲାଣି, ତ ପ୍ରନ୍ସକୁ ଆମେ ଆଉ ଥରେ ପ୍ୟାନ୍ରେ ପକେଇବା।
ଆଜ୍ଞା। ଆଚ୍ଛା, ପ୍ରନ୍ସକୁ ଆମେ ଆ ସହିତ ଏକାଥରେ ଆଉଥରେ ଭାଜିବା।
ହଁ,
ତ ଏବେ ଆମେ ଏଥିରେ ଅଲରେଡ଼ି ଚିଙ୍ଗୁଡ଼ି ଦେଇ ଦେଉଛେ, ଯାହାକୁ ଆମେ ସବୁତକ ମିଶେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉଥରେ ଭଲସେ ଭାଜିଦେବା।
ତ ଏଇଟା ସବୁ ଏକା ସାଙ୍ଗରେ ମିକ୍ସ କରିଦେବା, ସବୁ ମାନେ ଫ୍ଲେଭର୍ସ ଗୁଡ଼ା ସବୁ ମିକ୍ସ ହେଇଯିବ।
ହଁ, ତଥାପି ବି ଏଇଟାକୁ ସବୁ ମିକ୍ସ ହେଲା ପରେ ମ୍ୟାଡ଼ାମ୍ କେତେ ସମୟ ପର୍ଯ୍ୟନ୍ତ ଏହାକୁ ଭାଜିବା?
ସେଇ 1-2 ମିନିଟ୍ ପାଖାପାଖି, ଖାଲି ସବୁ ଯାକ ମିକ୍ସ ହେଇଯିବ, ସବୁ ଫ୍ଲେଭର୍ସ ଗୁଡ଼ା ସବୁ ବ୍ଲେଣ୍ଡ ହେବ ସେଥିପାଇଁ।
ସବୁ କିଛି ଆମେ ସବୁ ଜିନିଷ ମିକ୍ସ ହେବା ପର୍ଯ୍ୟନ୍ତ, ସବୁର ଫ୍ଲେଭର ଏକା ସାଙ୍ଗରେ ଆସିବା ପର୍ଯ୍ୟନ୍ତ ଆମେ ମ୍ୟାକ୍ସିମମ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜିବା।
ହଁ,
ଠିକ୍ ଅଛି ମ୍ୟାଡ଼ାମ୍, ଆ ପରେ ଆକୁ ଆ ଦେହରେ ଆମେ କ'ଣ ପକାଇବା?
ୟା ପରେ ଆମେ ପକେଇବା କରି ପାଉଡ଼ର।
ଆଚ୍ଛା, ଏଥିରେ ଆମେ କରି ପାଉଡ଼ର ମଧ୍ୟ ପକାଇବା।
କରି ପାଉଡ଼ର ଟିକେ ପକେଇବା, ସେଇଟା ବି ସେଇ 1.5 ଚାମଚ, 1.5 ଚାମଚ ପାଖାପାଖି।
କରି ପାଉଡ଼ର ପାଖାପାଖି କେତେ? 1.5 ଚାମଚ ପାଖାପାଖି କରି ପାଉଡ଼ର ପକାଇବା। ଆମର ଯେତିକି ଆମେ କ୍ୱାଣ୍ଟିଟି ନେଇଛେ ସେଇ ହିସାବରେ ଆମେ 1.5 ଚାମଚ କରି ପାଉଡ଼ର ପକାଇବା।
ତାପରେ ଟିକେ ସସ୍ 1 ଚାମଚ, 1 ଚାମଚ ପାଖାପାଖି।
ତାପରେ ସୋୟା ସସ୍ କେତେ? ଗୋଟେ ଚାମଚ ସୋୟା ସସ୍ ପକାଇବା ଏବଂ ଶେଷରେ ଆବଶ୍ୟକ ଅନୁଯାୟୀ ଲୁଣ ମଧ୍ୟ ପକାଇବା।
ହଁ,
ଯେତିକି ଆବଶ୍ୟକ ସେଇ ହିସାବରେ ଆମେ ଲୁଣ ପକାଇବା, କାହିଁକି ନା ଯେହେତୁ ଆପଣମାନେ ଦେଖିଛନ୍ତି ଆମେ ଚିଙ୍ଗୁଡ଼ି ଭାଜିବା ସମୟରେ ମଧ୍ୟ ସେଥିରେ ଲୁଣ ପକାଇଥିଲେ, ତ ଆମେ ଟେଷ୍ଟ କରିକି ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା, ନହେଲେ ଲୁଣିଆ ହୋଇଯିବ। ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି?
ମୁଁ ନ୍ୟୁଜ୍ ପେପରରେ ଜର୍ଣ୍ଣାଲିଷ୍ଟ ଅଛି। ମୁଁ ପ୍ରିଣ୍ଟ ମିଡ଼ିଆ, ଦ ହିନ୍ଦୁ ବୋଲି ନ୍ୟୁଜ୍ ପେପର ଅଛି, ସେଇଥିରେ ମୁଁ ଏଡ଼ିଟିଂ ଡେସ୍କରେ ଅଛି।
ଆଜ୍ଞା,
ତ
ବହୁତ ବଢ଼ିଆ। ଯେହେତୁ ଆପଣମାନେ ଦେଖିଲେ ମ୍ୟାଡ଼ାମ୍ ଜର୍ଣ୍ଣାଲିଷ୍ଟ ଅଛନ୍ତି, ବହୁତ ବଢ଼ିଆ ମ୍ୟାଡ଼ାମ୍,
ଆଉ ମୁଁ ଇଭିନିଂରେ କାମ କରେ, ତ ମର୍ଣ୍ଣିଂ ମୋତେ ପୁରା ଫ୍ରି ମିଳେ, ମର୍ଣ୍ଣିଂ ଆଉ ଆଫ୍ଟରନୁନ୍ ପୁରା ଫ୍ରି ଥାଏ, ତ ସେ ଟାଇମ୍ରେ ମୁଁ ରନ୍ଧାରନ୍ଧି କରେ।
ବଢ଼ିଆ। ଆପଣ ଆପଣଙ୍କର ସମୟକୁ ବହୁତ ଭାବରେ, ବହୁତ ଭଲ ଭାବରେ ୟୁଜ୍ କରୁଛନ୍ତି।
ଏବେ ଏଇଟା ହେଇ ଆସିଲାଣି, ସବୁ ମିକ୍ସ ହେଇଗଲାଣି। ଆମେ ତାପରେ ଏବେ ରାଇସ୍, ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ରହିଯାଇଛି ଲେଫ୍ଟ ଓଭର ରାଇସ୍, ସେଇଟା ଆମେ ମିଶାଇବା।
ଆଚ୍ଛା ମ୍ୟାଡ଼ାମ୍, ଏବେ ଏଇଟା ହେଇଗଲାଣି ଆପଣ ଯେପରି କହିଲେ, ଏବେ ଏଥିରେ କ'ଣ କରିବା?
ଏବେ ଆମେ ପାଇନାପଲ୍ ଏଥିରେ ଆଡ଼୍ କରିବା।
ଓ, ଏବେ ଆମେ ଯେଉଁ କଟା ଯାଇକି ରଖାଯାଇଥିବା ସପୁରୀକୁ ଏଥିରେ ଆଡ଼୍ କରିବା।
ମ୍ୟାଡ଼ାମ୍, ଏଇ ଯେଉଁ ସପୁରୀ ଆମେ ଆଡ଼୍ କଲେ, ତ ମ୍ୟାକ୍ସିମମ୍ ଆମେ ଏଥିରେ ହାଫ୍ ସପୁରୀ ୟୁଜ୍ କରିଛେ।
ହଁ,
ତ ମ୍ୟାଡ଼ାମ୍, ଏ ସପୁରୀକୁ ଆମେ କେତେ ସମୟ ପର୍ଯ୍ୟନ୍ତ ଭାଜିବା? ପରେ ପୁରା ଇଏ ହେବା ପର୍ଯ୍ୟନ୍ତ ଭାଜିବା ନା ୟାର ଜଷ୍ଟ ଟିକେ
ଟିକେ ତାର ଜୁସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଭାଜିବା। ସେଇଟା ବି 2-3 ମିନିଟ୍ରୁ ବେଶୀ ଲାଗିବା କଥା ନୁହଁ।
ପାଣି ମରିଯିବା ପର୍ଯ୍ୟନ୍ତ ଆମେ ଭାଜିବା? ତ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଭାଜିବା।
ହଁ, ଆଜ୍ଞା।
ଠିକ୍ ଅଛି, ଆମେ ଆକୁ ଚୁଙ୍ଗୁଡ଼ି ଆଉ ଅଣ୍ଡା ସବୁ ଯାକ ଭେଜିଟେବୁଲ୍ ସହିତ ଆମେ ଆକୁ ଗୋଳେଇ ଦେଉଛେ। ମ୍ୟାକ୍ସିମମ୍ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ଆଜ୍ଞା, ଏଥିରେ ପାଣି ବିଲକୁଲ ବି ଆଡ଼୍ ହେବନି। ପାଇନାପଲ୍ର ନିଜର ଜୁସ୍ରେ ହିଁ ସେଇଟା କୁକ୍ ହେବ।
ସପୁରୀରୁ ଯେଉଁ ପାଣି ବାହାରିବ ସେଇଥିରେ ଆମେ କୁକ୍ କରିବା, ଆମେ ଅଲଗା ପାଣି ଆଡ଼୍ କରିବା ନାହିଁ ଏଥିରେ।
ହଁ, ଆଡ଼୍ କରିବାନି। ପ୍ଲସ୍ ଫ୍ରାଇଡ୍ ରାଇସ୍ ବୋଲି ନହେଲେ ପାଣି ପକେଇଦେଲେ ସେଇଟା ପୁରା ଇଏ ସଗି ହେଇଯିବ ସେଇଟା ଚାଉଳ।
ହଁ, ମାନେ ଏଇଟା ଟିକେ ଆମକୁ ଶୁଖିଲା ଶୁଖିଲା ରହିବାର ଅଛି।
ହଁ,
ଦର୍ଶକ ବନ୍ଧୁ, ଯେମିତି ଆପଣ ଜାଣିଲେ, ଆମେ ଏଥିରେ ଅଲଗାରେ ପାଣି ଆଡ଼୍ କରିବା ନାହିଁ। ସପୁରୀର ପାଣି ମରିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା, କାହିଁକି ନା ଆମର ଏଇ ଯେଉଁ ପାଇନାପଲ୍ ଶ୍ରିମ୍ପ ରାଇସ୍ ହେଉଛି, ଏହା ଏକ ଶୁଖିଲା ଖାଦ୍ୟ ହେବ। ପାଣି ଆଡ଼୍ କଲେ ଏହାର ଫ୍ଲେଭର ଠିକ୍ ଭାବରେ ଆସିବ ନାହିଁ।
ଏବେ ଭାତ ଆଡ଼୍ କରିବା। ମନୀଷା, ମୋତେ ଭାତଟା ଦେବ। ମୁଁ ଏଥିରେ ଭାତ ଏବେ ଆଡ଼୍ କରିବି। ପ୍ରାୟ ସବୁ ହେଇଗଲାଣି, ଫ୍ରାଏ ହେଇଗଲାଣି।
ଆଚ୍ଛା, ମାନେ ଅଲରେଡ଼ି ସବୁ ଫ୍ରାଏ ହେଇଗଲାଣି, ଏଥିରେ ଆମେ ଭାତ ଆଡ଼୍ କରିବା। ଠିକ୍ ଅଛି ମ୍ୟାଡ଼ାମ୍, ଭାତ ଆଡ଼୍ କରିଦିଅନ୍ତୁ, ମୁଁ ଧରିଛି, ନହେଲେ ଆପଣ ନେଇ। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଆମର ସବୁ ପରିବା ସହିତ ସପୁରୀ ସବୁ ହେଇସାରିଲାଣି। ଏବେ ଆମେ ଭାତ ଏଥିରେ ଆଡ଼୍ କରୁଛେ, ଯାହାଦ୍ୱାରା ଭାତଟା ଆପଣ ଦେଖି ବି ପାରୁଥିବେ ପୁରା ଗୋଟା ଗୋଟା ଭାତ ଅଛି। ତ ଆପଣ ଆରାମସେ ଭାତକୁ ଶୁଖେଇକି ବଳି ଯାଇଥିବା ଭାତକୁ ମଧ୍ୟ କରିପାରିବେ। ତ ଏବେ ମ୍ୟାଡ଼ାମ୍ କ'ଣ କରିବା ଏଥିରେ?
ହଁ, କାହିଁକିନା ଫ୍ରେଶଲି ତିଆରି ହେଇଥିବା ଭାତ ଟିକେ ମାନେ ଷ୍ଟିକ୍ କରିଯାଏ।
ଆଚ୍ଛା,
ସେଥିପାଇଁ ଗୋଟେ ଦିନ ପୁରୁଣା ରାଇସ୍ ୟୁଜ୍ କଲେ ବେଟର୍ ଫ୍ରାଇଡ୍ ରାଇସ୍ ପାଇଁ।
ବଳି ଯାଇଥିବା ଭାତରେ କଲେ ସେଇଟା ଆହୁରି ଟେଷ୍ଟି ଲାଗିବ ଆପଣ କହୁଛନ୍ତି।
ସବୁବେଳେ ଫ୍ରାଇଡ୍ ରାଇସ୍ ସବୁବେଳେ ସେଇଟା ଟିକେ ଡ୍ରାଏ ରହିଥିବ ରାଇସ୍ଟା, ସେମିତି ଭଳିଆ କୁକ୍ କଲେ ବେଟର୍।
ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍, ସବୁ ୟୁଜ୍ କରିବା ନା ଆପଣ ଏତିକି ୟୁଜ୍ କରିବେ?
ନା, ମୁଁ ୟୁଜ୍ କରିବି। ମୁଁ ଜଷ୍ଟ ସେଟା ଖାଲି ମିକ୍ସ କରିଦେଉଛି, ତଳେ ଲାଗିଯିବ ବୋଲି।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, କରନ୍ତୁ। ମ୍ୟାଡ଼ାମ୍, ଆପଣ ଢାଳି ଦିଅନ୍ତୁ, ମୁଁ ମିକ୍ସ କରିଦେଉଛି।
ସିଓର। ଏଇଟା ବାସମତୀ ଲଙ୍ଗ ଗ୍ରେନ୍ ରାଇସ୍।
ସବୁ ଆମର ରାଇସ୍ ଏଥିରେ ପଡ଼ିଗଲା, ଏହାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ମ୍ୟାଡ଼ାମ୍, କେତେ ସମୟ ପର୍ଯ୍ୟନ୍ତ ଏହାକୁ ରଖିବା?
ସେଇ 2 ମିନିଟ୍ 3 ମିନିଟ୍, ବେଶୀ ଟାଇମ୍ ଲାଗିବନି। ଖାଲି ସବୁ ଯାକ ମିକ୍ସ ହେଇଗଲେ ସବୁ ମସଲା ସହିତ କାଢ଼ିଦେବା ତାପରେ।
ଆଚ୍ଛା, ମ୍ୟାକ୍ସ 2-3 ମିନିଟ୍ ପର୍ଯ୍ୟନ୍ତ ସବୁ ଫ୍ଲେଭର ଭାତ ସହିତ ମିଶିଗଲା ପରେ ଭଲସେ ସବୁ ସିଝି ଯାଇଥିବ, ତାପରେ ଆମେ କାଢ଼ିଦେବା ତାକୁ।
ହଁ,
ତ 2-3 ମିନିଟ୍ ମ୍ୟାଡ଼ାମ୍, ଆକୁ ଆମେ ହାଇ ଫ୍ଲେମ୍ରେ କରିବା ନା ମିଡ଼ିୟମ୍ ଫ୍ଲେମ୍ରେ କରିବା?
ହାଇ ଫ୍ଲେମ୍, ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଲେ ବେଟର୍।
ଆଚ୍ଛା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି।
ମୁଁ ସେମିତି ବି ନନ୍ଷ୍ଟିକ୍ ପ୍ୟାନ୍ଟା ୟୁଜ୍ କରୁଛି, ତ ସେଥିରେ ପୋଡ଼ିବନି। ହାଇ ରଖିଲେ ବି ଚଳିବ।
ଠିକ୍ ଅଛି। ତ ବେଶୀ ଆମେ ନନଷ୍ଟିକ୍ରେ କରେ କି କେଉଁଥିରେ କରେ, ମିଡ଼ିୟମ୍ ଟୁ ହାଇରେ ରଖିଲେ ଭାତଟା ଆମର ବେଷ୍ଟ ହେବ।
ବେଟର୍। ହଁ,
ଠିକ୍ ଅଛି ମ୍ୟାଡ଼ାମ୍। ଆକୁ ଆମେ ଘୋରେଇକି ରଖିବା ନା ଖାଲି ଏମିତି ଏମିତି କରିଦେବା?
ଖୋଲାରେ ରାନ୍ଧିବେ।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍।
ଘୋଡ଼େଇକି ରଖିଲେ ତାର ଏଇ ଯେଉଁ ଇଏ ଭେପର ଗୁଡ଼ା ଯେଉଁ ମାନେ ଷ୍ଟିମ୍ ହେଇକି ପାଣି ହେଇକି ତା ଦେହରେ ପଡ଼ିଯିବ, ତ ଆଭଏଡ଼ କରିବେ, ଖୋଲାରେ ରାନ୍ଧିବେ।
ଆଚ୍ଛା,
ଏଇଟା ଖୋଲାରେ ରାନ୍ଧିବେ। ଘୋଡ଼େଇକି ରାନ୍ଧିଲେ ତାର ଭେପରରେ ଯେଉଁ ଷ୍ଟିମ୍ଟା ଯେଉଁ ଇଏ ବାହାରିବ, ପାଣି ପାଣି ହେଇଯିବ, ସେଇଟା ଆଭଏଡ଼ କରିବେ, ଖୋଲାରେ ହିଁ ରାନ୍ଧିବେ।
ଯେପରିକି ମ୍ୟାଡ଼ାମ୍ କହିଲେ, ଖୋଲାରେ ରାନ୍ଧିଲେ ଆପଣଙ୍କର ଏଇଟା ଏବେ ଶୁଖିଲା ଶୁଖିଲା ରହିବ, ନହେଲେ ଏହାର ବାମ୍ଫ ବାହାରିକି ସେ ଭାତ ଗୁଡ଼ାକ ଓଦା ହେଇଯିବ ପୁରା। ତ ମ୍ୟାଡ଼ାମ୍, ଏଇଟା ଅଲରେଡ଼ି ହେଇଗଲାଣି, ଏଥିରେ ଆମେ ଏବେ ପରେ ଆଉ କିଛି ପକାଇବା ନା ହେଇଗଲା?
ହେଇଗଲାଣି। ୟା ପରେ ଆଉ ତ ଖାଲି ସ୍ପ୍ରିଙ୍ଗ ଅନିଅନ୍ ମୁଁ ଯେଉଁ କାଟିକି ରଖିଥିଲି, ସେଇଟା ଖାଲି ପକେଇକି ଗାର୍ନିଶ କରାହବ।
ତ ଏଇଟା ସ୍ପ୍ରିଙ୍ଗ ଅନିଅନ୍ ମ୍ୟାଣ୍ଡେଟୋରି ପକାଇବା ନା ଯାହା ପାଖରେ ଥିବ ପକେଇଲେ ପାରିବେ?
ମିକ୍ସ କରିକି ଗାର୍ନିଶ। ଅପସନାଲ। ସ୍ପ୍ରିଙ୍ଗ ଅନିଅନ୍ ଏତେ ଇଜିଲି ଆଭେଲେବଲ୍ ବି ନୁହେଁ ଭୁବନେଶ୍ୱରରେ, ତ ଏଇଟା ମୁଁ ସ୍ପେଶାଲି ଅନଲାଇନ୍ ଅର୍ଡ଼ର କରିକି ପାଇଲି।
ହଁ,
ସବୁବେଳେ ଆଭେଲେବଲ୍ ନଥାଏ ତ। ଏବେ
ତ ଏବେ ଏଥିରେ ଆମେ ପିଆଜ ସଣ୍ଡା ଗାର୍ନିସିଂ ପାଇଁକି ଟିକେ ପକେଇ ଦେଉଛେ। ଆପଣଙ୍କ ପାଖରେ ଥିଲେ ଆପଣ ପକାଇବେ, ନହେଲେ ଏକୁ ମଧ୍ୟ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଥିରେ ଆମେ ପିଆଜ ସଣ୍ଡା ପକାଇଦେଲେ, ଏହାପରେ ମ୍ୟାଡ଼ାମ୍ ଆଉ କିଛି ପକାଇବା?
ବାସ୍ ମିକ୍ସ କରିକି ଛାଡ଼ିଦେବ।
ଆଚ୍ଛା, ମିକ୍ସ କରିକି ଛାଡ଼ିଦେବା। ମ୍ୟାଡ଼ାମ୍, ଏଇସବୁ ଯେଉଁ ରେସିପି ଆପଣ କରୁଛନ୍ତି, ଏସବୁ ଆପଣ ଆପଣଙ୍କ ମାଆଙ୍କଠୁ ଶିଖିଛନ୍ତି ୟା ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ୟା ଫିର୍ କେଉଁଠୁ ଏମିତି ଶିଖିଛନ୍ତି?
ନା, ମୁଁ ଆକ୍ଚୁଆଲି ବମ୍ବେରେ ଚାକିରି କଲା ବେଳକୁ ଯେତେବେଳେ ରାତିରେ ଘରେ ଲେଟ୍ରେ ଫେରେ, ମୁଁ ଗ୍ୟାସ୍ଟା ବନ୍ଦ କରିଦେଲି ଏବେ। ଯେତେବେଳେ ରାତିରେ ଲେଟ୍ରେ ଫେରେ ତ ହେଉଛି ବେଳେବେଳେ ଇଚ୍ଛା ହୁଏନି ରାନ୍ଧିବା ପାଇଁ। ଘର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଇଠି ସିଙ୍ଗାପୋରିଆନ୍ ଫ୍ରାଇଡ୍ ରାଇସ୍ କରିକି ସେଇଠି ମାନେ ଦିଅନ୍ତି, ତାଙ୍କର ସେଇଟା ବେଷ୍ଟ ସେଲର୍।
ଆଜ୍ଞା ଆଜ୍ଞା।
ତ ସେଇଠି ଗଲାବେଳକୁ ମୁଁ ସବୁବେଳେ ଏଇଟା ଅର୍ଡ଼ର କରେ। ଆଉ ଧୀରେ ଧୀରେ ଜଣାପଡ଼ିଲା ସେଠିକାର ୱେଟର୍ସ ମାନେ ଓଡ଼ିଆ ଅଛନ୍ତି, ତ ମୁଁ ତାଙ୍କୁ ପଚାରିଲି, ୟାର ରେସିପି ମୋତେ ଦିଅନ୍ତୁ। ତ ସିଏ କହିଲେ ବ୍ରକଲି, କ୍ୟାପ୍ସିକମ୍, କରି ପାଉଡ଼ରଟା ହେଉଛି ତାର ମେନ୍ ଇନଗ୍ରିଡ଼ିଏଣ୍ଟ ସେଇଟା, ଆଉ ସୟ ସସ୍, ସେଇଟା ଆଡ଼୍ କଲେ ତାର ଫ୍ଲେଭର୍ ଆସିବ।
ଆଚ୍ଛା ଆଚ୍ଛା,
ତାଙ୍କର ଇଏରେ ଥିଲା ସିଙ୍ଗାପୋରିଆନ୍ ଫ୍ରାଇଡ୍ ରାଇସ୍, ବଟ୍ ମୁଁ ଧୀରେ ଧୀରେ ଇଣ୍ଟରନେଟ୍ରେ ରିସର୍ଚ୍ଚ କଲା ପରେ ମୋତେ ଜଣାପଡ଼ିଲା ଏଇଟା ପାଇନାପଲ୍ ଶ୍ରିମ୍ପ ଫ୍ରାଇଡ୍ ରାଇସ୍ ବି କହୁଛନ୍ତି।
ସେଇଥିରେ ଆପଣ ଆପଣଙ୍କର ଇନପୁଟ୍ ମଧ୍ୟ ଆଡ଼୍ କରିଛନ୍ତି, ଆଉ କ'ଣ ଦ୍ୱାରା ହେଇପାରିବ ତାକୁ ଆପଣ ଏକ୍ସପେରିମେଣ୍ଟ ମଧ୍ୟ କରିଛନ୍ତି।
ହଁ, ମୋ ଫ୍ରିଜ୍ରେ ଯାହା ଯେଉଁ ପରିବା ଥାଏ ମୁଁ ସେଇ ଅନୁସାରେ ୟୁଜ୍ କରେ।
ଆଜ୍ଞା।
ଆଚ୍ଛା।
ଆଉ ପ୍ରନ୍ ବି ତ ଅନଲାଇନ୍ ଅର୍ଡ଼ର ହେଇଯାଉଛି ଆଜିକାଲି, ପାଇନାପଲ୍ଟା ଖାଲି ମିଳିଗଲେ ବାସ୍ ହେଇଗଲା।
ଆଜ୍ଞା ମ୍ୟାଡ଼ାମ୍, ଏଇଠି ଆମେ ପାଇନାପଲ୍ ବଦଳରେ ଅଲଗା କିଛି ଫଳ ୟୁଜ୍ କରିପାରିବା?
ଅଲଗାରେ କିଛି ସେମିତି ବେଟର୍ ଟେଷ୍ଟ ଆସିବନି ଆକ୍ଚୁଆଲି। ପାଇନାପଲ୍ଟା ହିଁ ଭଲ ଯିବ ୟାର ଫ୍ଲେଭର ପ୍ରୋଫାଇଲ୍ ସାଙ୍ଗେ। ଏଇଟା ଟ୍ରପିକାଲ ଫ୍ଲେଭର୍ସ ୟାର ସବୁ ରହୁଛି, ଯେମିତିକି ଶ୍ରିମ୍ପ, ପାଇନାପଲ୍, ଏଗୁଡ଼ା ସବୁ ଟ୍ରପିକାଲ ରିଜନରେ ବେଶୀ ଖାଆନ୍ତି। ତ ଏଇଟା ହିଁ ବେଟର୍ ରହିବ। ଫଳ ହିସାବରେ ପାଇନାପଲ୍ଟା ହିଁ ବେଟର୍ ଯିବ ଏଇ ଫ୍ରାଇଡ୍ ରାଇସ୍ରେ, because ଏଇଟା ଟ୍ରପିକାଲ ଫ୍ଲେଭର୍ସ ରହୁଛି, ପ୍ରନ୍ ବି ପାଇନାପଲ୍ ବି, ଏଇଟା ହିଁ ରଖିଲେ ବେଟର୍ ରହିବ। ଚିକେନ୍ ବି ଆଡ଼୍ କରିପାରିବେ, ବଟ୍ ମୋର ଚଏସ୍ ଅଫ୍ ପ୍ରୋଟିନ୍ ହେଉଛି ପ୍ରନ୍ସ।
ତ ମ୍ୟାଡ଼ାମ୍, ଏବେ ହେଇଗଲାଣି?
ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବା।
ଠିକ୍ ଅଛି ମ୍ୟାଡ଼ାମ୍, ବନ୍ଦ କରିଦିଅନ୍ତୁ। ଏବେ ଯେମିତି ମ୍ୟାଡ଼ାମ୍ କହିଲେ, ଆମେ ଗ୍ୟାସ୍ଟି ବନ୍ଦ କରିସାରିଲୁଣି। ମ୍ୟାଡ଼ାମ୍, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତ ଏକ୍ସାଇଟେଡ୍ ଅଛି ଖାଇବା ପାଇଁକି। ଏବେ ଆମେ ପ୍ଲେଟିଂ କରିବାକୁ।
ସିଓର।
ତ ମ୍ୟାଡ଼ାମ୍, ଏଇଟା କେମିତି ପ୍ଲେଟିଂ କରିବା ଆମେ?
ବୋଲ୍ରେ ବି ଆପଣ ଦେଇପାରିବେ, କିନ୍ତୁ ମୁଁ ପାଇନାପଲ୍ ଯେଉଁଥିରୁ ସ୍କୁପ୍ ଆଉଟ୍ କରି ରଖିଛି, ସେଇଟା ବୋଟ୍ ହିସାବରେ କରିକି ରଖିଛି, ସେଇଥିରେ ସର୍ଭ କରିକି ଦେଲେ ସେଇଟା ସୁନ୍ଦର ଦେଖାଯିବ।
ପୂର୍ବରୁ କଢ଼ାଯାଇଥିବା ସପୁରୀର ଖୋଳଟା ଆମ ପାଖରେ ଅଛି, ସେଥିରେ ଆମେ ମ୍ୟାଡ଼ାମ୍ ଯେମିତି କହିଲେ ଆମେ ସେଇଥିରେ ସର୍ଭ କରିବା। ତ ମ୍ୟାଡ଼ାମ୍, ଚାଲନ୍ତୁ କରିବା।
ଏଇଟା ଯେଉଁଟା କାଟିକି ରଖିଥିଲୁ, ଏଇଥିରେ ସର୍ଭ କରିବା ଆମେ।
ବହୁତ ସୁନ୍ଦର ଦେଖାଯାଉଛି।
ପାଇନାପଲ୍ ଶ୍ରିମ୍ପ ଫ୍ରାଇଡ୍ ରାଇସ୍ଟା ଆକ୍ଚୁଆଲି ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ରେ ବହୁତ ମାନେ ଚାଲେ, କାହିଁକିନା ଟ୍ରପିକାଲ ରିଜନ୍, ଟ୍ରପିକାଲ ଫ୍ଲେଭର୍ସ, ଯେମିତିକି ଥାଇଲାଣ୍ଡ, ଇଣ୍ଡୋନେସିଆ, ସିଙ୍ଗାପୁର, ସେସବୁ ଜାଗାରେ ବହୁତ ଚାଲେ।
ତ ବେଶୀ ମ୍ୟାଡ଼ାମ୍ ଯେମିତି କହିଲେ, ଏଇଟା ହେଉଛି ଦକ୍ଷିଣ ପୂର୍ବ ଏସିଆର ଏକ ଡିଶ୍। ତ ମ୍ୟାଡ଼ାମ୍, ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ୟାକୁ ଖାଇବା ପାଇଁକି।
ଏବେ ରେଡ଼ି ହେଇଯାଇଛି ଆମର ପାଇନାପଲ୍ ଶ୍ରିମ୍ପ ଫ୍ରାଇଡ୍ ରାଇସ୍। ମନୀଷା, ଆପଣ ଟେଷ୍ଟ କରନ୍ତୁ ଟିକେ।
ନିଶ୍ଚିନ୍ତ ମୁଁ ଟେଷ୍ଟ କରିବି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରିଲେ ପାଇନାପଲ୍ ଶ୍ରିମ୍ପ ଫ୍ରାଇଡ୍ ରାଇସ୍। ଏବେ ଏହାକୁ ଟେଷ୍ଟ କରି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବି କିପରି ଲାଗୁଛି। ମ୍ୟାଡ଼ାମ୍, ବହୁତ ହି ବଢ଼ିଆ ହେଇଛି। ଆପଣ ଏତେ କମ୍ ସମୟରେ ଏତେ ବହୁତ ସାରା ହେଲ୍ଦି ଆବଶ୍ୟକୀୟ ସାମଗ୍ରୀ ୟୁଜ୍ କରିକି ଆପଣ କରିପାରିଲେ, ବହୁତ ହି ଟେଷ୍ଟି ଲାଗୁଛି।
Thank you,
ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ରେକମେଣ୍ଡ କରିବି ଏଇଟା କରିବାକୁ, କାହିଁକିନା ଏହାଦ୍ୱାରା ଆପଣ ସଫିସିଏଣ୍ଟ ପ୍ରୋଟିନ୍ ପାଇପାରିବେ ଏବଂ ଏକ ହେଲ୍ଦି ଡିଶ୍ ହେଇପାରିବ, ଆଉ ଆପଣଙ୍କର ବଳି ଯାଇଥିବା ଭାତ ମଧ୍ୟ ଫୋପଡ଼ା ହେବନି। ଛୋଟ ଛୁଆ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ଆରାମସେ ବହୁତ ଇଜିରେ ଖୁସିରେ ଖାଇପାରିବେ। ତେବେ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଏକ ହେଲ୍ଦି ରେସିପି ଶିଖେଇଲେ। ଆମ ଶୋକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
thank you.
ନମସ୍କାର ମ୍ୟାଡ଼ାମ୍। ପାଇନାପଲ୍ ଆଣ୍ଡ ଶ୍ରିମ୍ପ ଫ୍ରାଏଡ୍ ରାଇସ୍ ବନେଇବା ପାଇଁକି ଆମକୁ ଦରକାର ବଳି ଯାଇଥିବା ଭାତ, ଚିଙ୍ଗୁଡ଼ି, ରିଫାଇଣ୍ଡ ଅଏଲ୍, ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ସଣ୍ଢା। ଆମ ପାଖରେ ଯେଉଁ ପ୍ରକାର ପରିବା ମଧ୍ୟ ରହିଥିବ ତାକୁ ଆମେ ୟୁଜ୍ କରିପାରିବା। କ୍ୟାପ୍ସିକମ୍ ୟୁଜ୍ କଲେ ଏହାର ଟେଷ୍ଟ ମଧ୍ୟ ଭଲ ଆସିବ। କରି ପାଉଡର, ଆବଶ୍ୟକ ଅନୁଯାୟୀ ଲୁଣ ଏବଂ soya sauce. ପାଇନାପଲ୍ ଶ୍ରିମ୍ପ ଫ୍ରାଏଡ୍ ରାଇସ୍ ବନେଇବା ପାଇଁକି ଏହାର ମୁଖ୍ୟ ଆବଶ୍ୟକ ସାମଗ୍ରୀ ହେଉଛି ସପୁରୀ।
ଏବେ ଜାଣିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଆଗ ହେଉଛି ସପୁରୀଟାକୁ ନେବେ, ତାକୁ କାଟିବେ ଏମିତି ଯେମିତି ବାହାରର ଅଂଶଟା ପୁରା ଅଲଗା ରହିବ, ଗୋଟେ ବୋଟ୍ ସେପ୍ର ରହିବ, ଭିତରେ ତାର ଫ୍ରୁଟ୍ଟାକୁ ପୁରା ସ୍କୁପ୍ କରିକି ବାହାର କରିଦେବେ, ସେଇଟା ସାଇଡ଼୍ ରଖିଦେବେ। ତାପରେ ତେଲ ଗରମ କରିବେ। ଆଗ ସେଇଥିରେ ଚିଙ୍ଗୁଡ଼ିରେ ତେଲ ଗରମ ହଉ ହଉ ଆପଣ ଚିଙ୍ଗୁଡ଼ିରେ କଟା ଅଦା, ରସୁଣ ଆଉ ଲୁଣ ମିଶାଇବେ, ତାକୁ ଟିକେ ମ୍ୟାରିନେଟ୍ କରିବେ 2 ମିନିଟ୍ସ। ତେଲ ଗରମ ହେଇଗଲେ ଚିଙ୍ଗୁଡ଼ି ଭାଜିଦେବେ, ଚିଙ୍ଗୁଡ଼ି ଭାଜିବେ, ଅଲଗା କରିଦେବେ। ତାପରେ ଆଉ ଟିକେ ତେଲ ଗରମ କରିକି ଯେଉଁ ଯେଉଁ ଆପଣ ପରିବା ୟୁଜ୍ କରୁଛନ୍ତି, ଯେମିତିକି କ୍ୟାପ୍ସିକମ୍ ହଉ, ବ୍ରକଲି ହଉ, ଗାଜର ହଉ, ସେ ସେମ୍ ପ୍ୟାନ୍ରେ ଟିକେ ତେଲ ଗରମ କରିକି ଯେଉଁ ପରିବା ଆପଣ ରଖିଛନ୍ତି, କ୍ୟାପ୍ସିକମ୍, ବ୍ରୋକଲି ବା ଗାଜର, ତାକୁ ପକାଇବେ, 2 ମିନିଟ୍ ଭାଜିବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ସେଇ ପ୍ୟାନ୍ରେ ଆପଣ ଅଣ୍ଡା ଫେଣ୍ଟିକି ତାକୁ ସ୍କ୍ରାମ୍ବଲ୍ କରିକି ସାଇଡ଼୍ କରିଦେବେ। ତାପରେ ଚିଙ୍ଗୁଡ଼ି ଯେଉଁ ଭଜା ହେଇକି ଅଲଗା ରଖା ହେଇଥିଲା ତାକୁ ବି ମିକ୍ସ କରିଦେବେ। ସବୁ ଫ୍ଲେଭର୍ସ ଏକା ସାଙ୍ଗରେ ମିକ୍ସ ହେଇଗଲା ପରେ ସେଥିରେ ପାଇନାପଲ୍ ମିଶାଇବେ ଆଉ କରି ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ, ସୟ ସସ୍, ସେଇଟା ସବୁ ମିକ୍ସ କରିଦେବେ। 3-4 ମିନିଟ୍ରୁ ବେଶୀ ଭାଜିବା ଦରକାର ନାହିଁ। ସେଇଟା ହେଇଗଲା ପରେ ଯେଉଁ ଲେଫ୍ଟ ଓଭର ରାଇସ୍ ଅଛି ତାକୁ ଆଉଥରେ ଆଡ଼୍ କରିଦେବେ ପ୍ୟାନ୍ରେ, ସବୁ ଭଲସେ ମିଶାଇ ଦେବେ। ହେଇ ଆସିଲା ବେଳକୁ 3-4 ମିନିଟ୍ ପରେ ଆପଣ ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିବେ ଆଉ ମିକ୍ସ କରିଦେବେ, ବାସ୍ ହେଇଗଲା।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣଙ୍କ ପ୍ରିୟ ଆମ ରୋଷେଇ ପ୍ରସାରଣ ସମୟ ଅପରାହ୍ନ 1:30, ପୁନଃ ପ୍ରସାରଣ ରାତି 9:30। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।